ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ସକାଳଟା ଦେଖନ୍ତୁ, ମୋର ହେଲା ପୁରା ଅଳସୁଆମିରେ, କାହିଁକିନା ଏବେ ଦେଖନ୍ତୁ 6ଟା ପରେ ହେଇଗଲାଣି, କିନ୍ତୁ ମୁଁ ଉଠିନଥିଲି ବହୁତ କଷ୍ଟରେ, କାହିଁକିନା କାଲି ଯେହେତୁ ଡେ 1 ଥିଲା ମର୍ଣ୍ଣିଂ ୱାକ୍, ତ ଆଜି ପୁରା ଗୋଡ଼ ହାତ ଦରଜ ପଡ଼ିଯାଇଥିଲା, ତ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟ ହେଇକି ପୁରା ମାନେ ଉଠିଲି। ତାପରେ ଦେହ ହାତ ବିନ୍ଧା ଛିଟିକା, ତଥାପି ମୁଁ ବାହାରେ ଯାଇଥିଲି ମର୍ଣ୍ଣିଂ ୱାକ୍ କରିକି। ଏବେ ମୁଁ ରୋଡ଼ କ୍ରସ୍ କରିକି ପାର୍କ ପାଖାପାଖି ହେଇଗଲି। ଯେତେବେଳେ ପାର୍କ ପାଖାପାଖି ହେଲି, ସେତେବେଳେ ଦେଖିଲି ପାର୍କ ସାମ୍ନାରେ ଆଜି ବହୁତ ଗାଡ଼ି ଲାଗିଛି, କାହିଁକି ନା ଯେହେତୁ ଟାଇମ୍ ହେଇଗଲାଣି 7ଟା ପାଖାପାଖି, ତେଣୁକରି ବହୁତ ସାରା ଗାଡ଼ି ଲାଗିଥିଲା। ତା ସାଙ୍ଗକୁ ଦେଖନ୍ତୁ, ସକାଳ ସୂର୍ଯ୍ୟ ଉଦୟଟା ଦେଖିବାକୁ ବହୁତ ଭଲ ବି ଲାଗୁଥିଲା। ତ ଏଇ କଅଁଳ ଖରାରେ ଯାଇକି ମୁଁ ପହଞ୍ଚି ଯାଇଥିଲି ପାର୍କରେ। ଆଉ ପାର୍କରେ ଟିକେ ଯାଇକି ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଏଇଠି ଆସିକି ଫାଇନାଲି ମୁଁ ପହଞ୍ଚି ଯାଇଥିଲି, ଯେଉଁଠିକି ଯିବା ଟିକେ ଏକ୍ସରସାଇଜ୍ କରିବା, କାହିଁକି ନା ବଡ଼ିକୁ ଫୁର୍ତ୍ତି କରିବା ନିହାତି ଦରକାର। ତ ବଡ଼ିକୁ ଟିକେ ଫୁର୍ତ୍ତି କରିବା ପାଇଁ ଫାଷ୍ଟ ଟିକେ ନର୍ମାଲ୍ ଏକ୍ସରସାଇଜ୍, ଯେତିକି କି ଆମ ସ୍କୁଲରେ ଶିଖାହେଉଥିଲା, ମାନେ ଯେଉଁଗୁଡ଼ା 9, 10 ଟାଇମ୍ରେ ଶିଖାହେଉଥିଲା, ସେଟା ଯାହା ମୁଁ ଶିଖିଥିଲି ଏଇଠି ସବୁ କିଛି ଆପ୍ଲାଏ କରିଦେଉଛି। ସବୁଥିରୁ ଟିକେ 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 କରିଦେଉଛି, କାହିଁକି ନା ବଡ଼ିକୁ ଟିକେ ରିଲାକ୍ସ ଦରକାର। ବଡ଼ି ଟିକେ ମାନେ ଫ୍ଲେକ୍ସ ହେଲେ ଯାଇକି ଟିକେ ରନିଂ ଫନିଂ କରିବାକୁ ଭଲ ହେବ। ତ ଏଠି ମୁଁ ରନିଂ କରିବା ପାଇଁ ଟିକେ ବହୁତ ମାନେ ଇଏ ଲାଗୁଛି, କାହିଁକିନା ବହୁତ ସାରା ଲୋକ ଅଛନ୍ତି ଆଉ ଟିକେ ଲାଜ ଲାଗୁଛି, କାହିଁକିନା ଏକୁଟିଆ ଯେହେତୁ ଫାର୍ଷ୍ଟ ଟାଇମ୍ ବି କରୁଛି, ତ ଟିକେ ପ୍ରୋବ୍ଲେମ୍ ଲାଗୁଛି। ତ ଏଇଟା କିଛି ନର୍ମାଲ୍ କଥା, ସମସ୍ତଙ୍କୁ ବି ସେମ୍ ଲାଗେ। ତ ଟିକେ ମର୍ଣ୍ଣିଂ ୱାକ୍ କଲା ପରେ ମୋତେ ଭଲ ଲାଗେ। ତାପରେ ମୁଁ ଯାଏ ହେରି ରନିଂ କରିବାକୁ। କିନ୍ତୁ ଏଠି ଯେତିକି ଟାଇମ୍ ହିଁ ମୁଁ ଏକ୍ସରସାଇଜ୍ କରେ, ମୋତେ ବହୁତ ଭଲ ଫିଲ୍ ହୁଏ। ଆଉ ଯେତେ ଦିନଠୁ ମାନେ ମିନିମମ୍ 2 ଦିନ ହେବ ମୁଁ ଯେହେତୁ ସକାଳୁ ଉଠୁଛି, ତ ମୋ ବଡ଼ି ପୁରା ରିଲାକ୍ସ ଲାଗୁଛି ଆଉ ବହୁତ ଭଲ ମୋତେ ଲାଗୁଛି। ମାନେ ଯେଉଁଟାକି ମାନେ ସ୍ଲୋ ସ୍ଲୋ ଆପଣଙ୍କୁ ଲାଗେ, ସେମିତି କିଛି ଆପଣଙ୍କୁ ଲାଗିବନି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ଆଉ ମାନେ ଆପଣଙ୍କୁ ଇଚ୍ଛା ହେବ ସବୁ କାମ ବହୁତ ଜଲ୍ଦି ଜଲ୍ଦି କରିବାକୁ। ତ ଏଇଠି ବି ସେମ୍ ମୋତେ ଏବେ ଫିଲ୍ ହେଉଛି।
ଆପଣମାନେ ସମସ୍ତଙ୍କୁ ତ ଜଣାଥିବ, କାହିଁକିନା ଯଦି ଆମେ ଗୋଟେ ଜିନିଷ ଫାଷ୍ଟରୁ ଆରମ୍ଭ କରିବା, ତାହେଲେ ସେଇଟା ବହୁତ କଷ୍ଟ ହେବ। ତ ଏଠି ବି ସେମ୍, ମୁଁ ଯେହେତୁ ଏଇଟା ଏବେ ଆରମ୍ଭ କରିଛି, ତ ବଡ଼ି ପୁରା ପେନ୍ ମାନେ କହିବାକୁ ନୁହଁ। ତ ସେକେଣ୍ଡ ଦିନ ଉଠିବାକୁ ହିଁ ଇଚ୍ଛା ହେବନି, କିନ୍ତୁ କ'ଣ କରିବା, ଯେହେତୁ ଏଇଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି, ତ ନିହାତି ଯିବାକୁ ପଡ଼ିବ। ତ ତେଣୁକରି ମୁଁ ବାଧ୍ୟ ହେଇକି ଠେଲି ପେଲି ହେଇକି ଆସୁଛି ହେରି। ଆଉ ଆସିକି ଏଇଠି ଟିକେ ଏକ୍ସରସାଇଜ୍ ନର୍ମାଲ୍ କରିଦେଲା ପରେ ସବୁ କିଛି ଭଲ ଲାଗୁଛି, ମାନେ ପୁରା ରିଲାକ୍ସ ଟାଇପ୍ର ଲାଗୁଛି। ତ ଏଇଠି ଆସିକି କିଛି ଟାଇପ୍ର ଛୋଟ ଛୋଟ ମର୍ଣ୍ଣିଂ ୱାକ୍ ଆପଣ କରିବେ ଆପଣ, କିନ୍ତୁ ଏଇ ଜିନିଷଟା କଲେ ମୁଁ ଭାବୁଛି ଆପଣ ଯେଉଁ ମାନେ ମୁଁ ଯେଉଁ ମୋଟା ହେଇଯାଇଛି, ସେଇଟା ବି ମୁଁ ଟିକେ ଝଡ଼ିଯିବି। ଏଇଟା ହିଁ ମୋର ବହୁତ ବଡ଼ ଟେନସନ୍ ଥିଲା। ମୁଁ ଆସ୍ତେ ଆସ୍ତେ ମୋଟା ହେଇ ଆସୁଥିଲି ଆଉ ଏଇଟା ଟିକେ ମୋଟାଟା କମ୍ ହେଇଯିବ, ତ ମୋତେ ଟିକେ ଭଲ ବି ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ରାଉଣ୍ଡ ମାରିଲା ପରେ ମୋ ଅବସ୍ଥା, ମାନେ ପାର୍କର ପୁରା ଗୋଟେ ରାଉଣ୍ଡ ମୁଁ ମାରିଦେଲି ଯେତେବେଳେ ମୋତେ ଗରମ ହେଲା, ଯେଉଁଟାକି ପୁରା ଦ୍ୱିପହର ଭଳିଆ ଫିଲ୍ ହେଲା। ତାପରେ ଘରକୁ ଆସିକି ସବୁ କାମ ସାରିକି ଦେଖନ୍ତୁ, ପୂଜାପୂଜି କରିକି ପୁରା ଭଲ ପିଲା ହେଇଯାଇକି ମୁଁ ବସି ପଡ଼ିଲି ପାଠ ପଢ଼ିବା ପାଇଁ। ଆଜ୍ଞା ହଁ, ପାଠ ପଢ଼ିବା ପୂର୍ବରୁ କିନ୍ତୁ ପାଣିଟା ନିହାତି ପିଇବା ଦରକାର। ତ ଏଇଠି ଦୁଇ ତିନି ଥର ପାଣି ପିଇଦେଲି। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାଇଣ୍ଡକୁ ମାନେ ବହୁତ ଭଲ ରଖେ, ଯେଉଁଟାକି ହେଉଛି ବାଦାମ। ତ ବାଦାମ ମୁଁ ଖାଇଦେଲି ଆଗ ପାଞ୍ଚ ଛଅଟା, କାହିଁକି ନା ଏଇଟା ମୁଁ ଏବେ ଭିଜେଇକି ରଖୁଛି ଖାଇବା ପାଇଁ, କାହିଁକି ନା ଏଇଟା ବଡ଼ି ପାଇଁ ବହୁତ ଭଲ। ଯେହେତୁ ଏକ୍ସରସାଇଜ୍ କରିବାକୁ ଯାଉଛି, ତେଣୁକରି ଦେହ ପାଇଁ ପ୍ରୋଟିନ୍ ଖାଇବା କିଛି ଦରକାର। ତ ବାଦାମରେ ପ୍ରୋଟିନ୍ ତ ଭରପୁର ଅଛି, ତ ବାଦାମ ଟିକେ ଭଲସେ ଖାଇଦେବି। ଆଉ ଯେହେତୁ ମୋ ପୋକଡ଼ା ଦାନ୍ତ ଅଛି, ତେଣୁକରି ବାଦାମ ବହୁତ କଷ୍ଟରେ ବି ମୁଁ ଚୋବାଇ ପାରୁଛି।
ମୋ ଯେଉଁ ଏଇ ଆଦତଟା ଆଜିର ନୁହଁ, ଏଇଟା ହେଉଛି ଲେଟ୍ରେ ମୁଁ ଉଠେ, କିନ୍ତୁ ଲେଟ୍ରେ ଉଠିଲା ପରେ ମୁଁ ଟିକେ ଖାଇବା ଉପରେ ବେଶୀ ଫୋକସ୍ କରେ, କାହିଁକି ନା ମୁଁ ଟିକେ ଭୋକର ଟାଇପ୍ର କହିବାକୁ ଗଲେ ଚଳେ। ତ ଏଇଠି କିଛି ଗୋଟେ ନୂଆ ଆରମ୍ଭ କରିବା ପୂର୍ବରୁ ପେଟ ପୁରା ଫୁଲ୍ ଥିବା ଦରକାର। ଏଇ 2-3 ଦିନ ଭିତରେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଛି ମୋତେ ଲାଗୁଛି, କାହିଁକି ନା ଯେଉଁ ପିଲା ସକାଳ 9ଟା ନହେଲେ ଉଠେନି, ସିଏ ଏବେ ସକାଳ 6ଟାରୁ ଉଠୁଛି, ଯିଏକି ମୁଁ। ତ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା କହିବାକୁ ଗଲେ ଚଳେ, କାହିଁକି ନା 6ଟାରୁ ଉଠିବା ମୋ ସ୍ୱପ୍ନ ଥିଲା, ତ ଫାଇନାଲି ସ୍ୱପ୍ନ ପୁରା ହେଇଯାଇଛି ମୋତେ ଲାଗୁଛି। 6ଟାରୁ ଉଠିକି ଏତିକି ସମୟ ଭିତରେ ଗାଧେଇ ପାଧେଇ ପୁଣି ଠାକୁର ପୂଜା, ଯେଉଁଟାକି ମୋ ଦ୍ୱାରା ବିଲକୁଲ ହୁଏନି, କିନ୍ତୁ ଏଇଟା ପୁରା ଚେଞ୍ଜ ହେଇଯାଇଛି ଏବେ ଲାଇଫ୍ରେ। ଏବେ ଠାକୁର ପୂଜା ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ ହେଇଯାଇଛି କହିବାକୁ ଗଲେ। ସକାଳୁ ଉଠିବି, ମର୍ଣ୍ଣିଂ ୱାକ୍ କରିକି ଯିବି, ମର୍ଣ୍ଣିଂ ୱାକ୍ କରିକି ଆସିଲା ପରେ ଗାଧେଇ ପାଧେଇକି ଠାକୁର ପୂଜାଟା କମ୍ପଲସରି ହେଇଗଲାଣି, ତ ଯେଉଁଟା ଗୋଟେ ବହୁତ ପ୍ରାଉଡ଼୍ କଥା କହିବାକୁ ଗଲେ ଚଳେ। ତ ମୁଁ ଆସ୍ତେ ଆସ୍ତେ କିଛି ମାନେ ସଂସ୍କାର ଗୁଣ ଶିଖି ଯାଉଛି, ଯେଉଁଟାକି ମୋ ପାଇଁ ବହୁତ ଗର୍ବର କଥା। ତ ଏଇ କିଛି ସଂସ୍କାର ଗୁଣ ଶିଖିବା ପରେ ମୁଁ ଏବେ ଆଉ କିଛି ଅଲଗା ଚେଞ୍ଜେସ୍ ବି ଆଣିବାକୁ ଚାହୁଁଛି ଲାଇଫ୍ରେ, କାହିଁକିନା ଯେଉଁଟା ନିହାତି ଦରକାର। ତ ସମସ୍ତଙ୍କ ଲାଇଫ୍ରେ ଟିକେ ଯାହା ଅଛି ତାଠୁ ଟିକେ ଚେଞ୍ଜେସ୍ ଆଣିବା ନିହାତି ଦରକାର, ଯେମିତି ମୋ ଲାଇଫ୍ରେ। ତେଣୁକରି ମୁଁ ଟିକେ ଲାଇଫ୍କୁ ଅଲଗା ଆଡ଼କୁ ନେବାକୁ ଚାହୁଁଛି, ଯେଉଁଥିରେ କି ଆପଣଙ୍କ ହେଲ୍ପ ନିହାତି ଦରକାର। ତ ଖାଇ ପିଇକି ବି ମୁଁ ହାଲିଆ ହେଇଯାଇଥିଲି। ତାପରେ ବି ମୁଁ ବାହାରି ଯାଇଥିଲି ପଢ଼ିବାକୁ। ଆଜ୍ଞା ହଁ, ପଢ଼ାଟା ଆପଣ ସମସ୍ତେ ଜାଣିଥିବେ, 2018 ମସିହାରୁ ମୁଁ ଛାଡ଼ିଲି, ପ୍ରାୟତଃ ମାନେ 7 ବର୍ଷ 8 ବର୍ଷ ହେବ। କିନ୍ତୁ ଏବେ ଫାଇନାଲି ପଢ଼ା ଉପରେ ଆଉ ଥରେ ଟଚ୍ ହେବାକୁ ଯାଉଛି, ଯେଉଁଟାକି ମାନେ ମୋ ପାଇଁ ବହୁତ ଭଲ ଖବର, କାହିଁକିନା ମୁଁ ପଢ଼ାପଢ଼ି ଏତେ ବର୍ଷ ପରେ ଛାଡ଼ିଲା ପରେ ଆଉ ଥରେ ପୁଣି ଷ୍ଟାର୍ଟିଂ କରିବା, ଯେଉଁଟାକି ପୁରା ହାର୍ଡ଼ୱାର୍କ କଲେ କହିଲେ ବି ଚଳେ।
ପଢ଼ା ତ ମୁଁ ମୋ ନିଜ ଖୁସିରେ ଛାଡ଼ିନଥିଲି, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଥିଲା ଆଉ ବହୁତ ସାରା ପ୍ରୋବ୍ଲେମ୍ ପାଇଁ ମୁଁ ପଢ଼ା ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ଏବେ ଆଉ ଥରେ ଷ୍ଟାର୍ଟ କରିବି ତ ବହୁତ ଭଲ ବି ଲାଗିବ, କାହିଁକି ନା ପଢ଼ାଟା ମୋତେ ବହୁତ ଭଲ ଲାଗେ ପଢ଼ିବାକୁ। କିନ୍ତୁ ଯେହେତୁ ପ୍ରେସର୍ ଉପରେ ଆସିକି ମୁଁ ପଢ଼ା ଛାଡ଼ି ଦେଇଥିଲି, ତ ଏବେ ପଢ଼ିଲା ପୂର୍ବରୁ ମାନେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଆସୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଟିକେ ପଢ଼ାପଢ଼ି କରିକି ଦେଖନ୍ତୁ, ମୁଣ୍ଡ ପୁରା ଟେନସନ୍ ହେଇଗଲା, କାହିଁକିନା ଏତେ ଦିନ ହେଲା ଯେହେତୁ ପଢ଼ିନଥିଲି। ତ ଫାଇନାଲି ଅଳ୍ପ ପଢ଼ାପଢ଼ି କରିକି ନିଦ ଆସିଯାଉଛି, ତ ଟିକେ ଟିକେ ଶୋଇକି ଟିକେ ଟିକେ ପଢ଼ିବାକୁ ପଡ଼ିବ। ଏବେ ଟିକେ ଟାଇମ୍ ଲାଗିବ ସବୁକିଛି ଷ୍ଟେବଲ୍ ହେଲା ବେଳକୁ। ତ ଏତକ ସବୁ କାମ ସାରିକି ମୁଁ ଆସିଥିଲି ଖାଇବା ବନେଇବାକୁ, କାହିଁକିନା ଖାଇବାଟା ବହୁତ ଜରୁରୀ କଥା। ତ ଜରୁରୀ କଥା ପାଇଁ ମୁଁ ଆସିଥିଲି ଖାଇବା ବନେଇକି ପୁରା ଖାଇବା ପାଇଁ ଛତୁ ଭଜା, ଶାଗ ଭଜା ସବୁ ବନେଇ ଦେଇଥିଲି। ତାପରେ ବାହାରି ଯାଇଥିଲି ବି ଖାଇବାକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.